ନମସ୍କାର, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସମଗ୍ର ଭାରତବର୍ଷ ଏବେ ଲକଡାଉନ୍, ସବୁକିଛି ବନ୍ଦ ରହିଛି। ଏହାରି ମଧ୍ୟରେ ମଡେଲ ଏବଂ ଆକ୍ଟ୍ରେସ୍ ପୁନମ ପାଣ୍ଡେଙ୍କ ବେଳ ଖରାପ ପଡ଼ିଛି। ମୁମ୍ବାଇ ପୋଲିସ ଅଭିନେତ୍ରୀ ପୁନମ ଏବଂ ତାଙ୍କ ବୟଫ୍ରେଣ୍ଡଙ୍କ ନାମରେ ମାମଲା ରୁଜୁ କରିଛି। ତାଙ୍କ ଉପରେ ଲକଡାଉନ୍ ନିୟମ ଉଲ୍ଲଂଘନର ଅଭିଯୋଗ ରହିଛି। ତେବେ ସୂଚନା ଅନୁଯାୟୀ, ପୁନମ ପାଣ୍ଡେ ଏବଂ ତାଙ୍କ ପୁରୁଷ ବନ୍ଧୁ ବିନା କୌଣସି କାରଣରେ ବାହାରେ ବୁଲୁଥିଲେ। ମୁମ୍ବାଇର ମେରାଇନ୍ ଡ୍ରାଇଭ୍ ପୋଲିସ ଷ୍ଟେସନରେ ଉଭୟଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ସେମାନଙ୍କ ଉପରେ ଆଇପିସି ଧାରା 188, 269 ଏବଂ 51B ଅନୁଯାୟୀ ମାମଲା ରୁଜୁ ହୋଇଛି। ସେମାନେ ସରକାରଙ୍କ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ତେବେ ପୁନମ ପାଣ୍ଡେ ଲକଡାଉନରେ ନିଜର ପୁରୁଷ ବନ୍ଧୁଙ୍କ ସହିତ ଅନେକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ନିକଟରେ ସୋସିଆଲ ମିଡିଆରେ ପୁନମ ପାଣ୍ଡେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ଏକ ଫଟୋ ସେୟାର କରିଥିଲେ, ଯାହାପରେ ସେ ଖୁବ୍ ଚର୍ଚ୍ଚାରେ ଥିଲେ। ଫଟୋରେ ପୁନମ ତାଙ୍କ ବୟଫ୍ରେଣ୍ଡକୁ କିସ୍ କରୁଥିବାର ନଜର ଆସିଥିଲେ। କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ।